ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ହାଣ୍ଡିଗୋଡ଼ା ଗାଁ ନିକଟରେ ସର୍ଭେ ବେଳେ ଜିଏମଡିସି କମ୍ପାନୀ କର୍ମଚାରୀଙ୍କୁ ଅଟକ ରଖି କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ ବିରୋଧ ପ୍ରଦର୍ଶନ। ଛେଣ୍ଡିପଦା ବ୍ଲକରେ ଜିଏମଡିସି କମ୍ପାନୀ ପକ୍ଷରୁ କୋଇଲା ଖଣି କରିବାକୁ ସର୍ଭେ କାର୍ଯ୍ୟକୁ କ୍ଷତିଗ୍ରସ୍ତ ଗ୍ରାମବାସୀ ତୀବ୍ର ବିରୋଧ କରି ଆସୁଛନ୍ତି। ବାରମ୍ବାର ବିରୋଧ କରିବା ସତ୍ତ୍ୱେ ଆଜି କମ୍ପାନୀ କର୍ମଚାରୀ ଗାଁ ନିକଟକୁ ଆସି ସର୍ଭେ କରୁଥିଲେ। ଆଉ ଏହି ସମୟରେ କମ୍ପାନୀ କର୍ମଚାରୀଙ୍କୁ ଅଟକ ରଖି ବିରୋଧ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଛେଣ୍ଡିପଦା ଥାନା ପୋଲିସ ଓ ମାଜିଷ୍ଟ୍ରେଟ୍ ଭାବରେ ଛେଣ୍ଡିପଦା ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଯେପର୍ଯ୍ୟନ୍ତ ହାଣ୍ଡିଗୋଡ଼ା ଗ୍ରାମବାସୀ ଓ କମ୍ପାନୀ ମଧ୍ୟରେ ଆଲୋଚନା କରାଯାଇ ସମାଧାନ ନ ହୋଇଛି, ଆଞ୍ଚଳିକ ପ୍ରଶାସନିକ ଅଧିକାରୀଙ୍କ ଅନୁମତି ବିନା ଗାଁରେ ପ୍ରବେଶ କରିବେ ନାହିଁ। ଏଥିସହିତ ଆଜିର ଘଟଣାକୁ ନେଇ ଗ୍ରାମବାସୀଙ୍କ ନାଁରେ ମାମଲା ବି ରୁଜୁ କରାଯିବ ନାହିଁ ବୋଲି ପ୍ରୋଜେକ୍ଟ ମୁଖ୍ୟ ମନୁ ମଲହୋତ୍ରା ପ୍ରକାଶ କରିଛନ୍ତି। ଏନେଇ ଛେଣ୍ଡିପଦା ତହସିଲଦାର ତଥା ମାଜିଷ୍ଟ୍ରେଟ୍ ମାନସ ରାୟ କମ୍ପାନୀ ପକ୍ଷରୁ ହେବାକୁ ଥିବା ଅଧିଗ୍ରହଣ ଗ୍ରାମବାସୀଙ୍କ ଅନୁମତି ନେଇ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମାଧାନ ହୋଇଛି ବୋଲି ପ୍ରତିଶ୍ରୁତି ଦେବା ପରେ ଶାନ୍ତ ପଡ଼ିଥିଲା ସ୍ଥିତି।
କରି ଆଇଛି, ଆମେ ଜାଗା ମୁଠା ଛାଡ଼ିବୁନି, ମରିବୁ ପଛକେ ଜାଗା ଛାଡ଼ିବୁନି। ସେ ଆମକେ ନ ଜଣେଇକିରି କାହିଁକି ଆଇଲା? ଗାଁରେ ତ ରହିଥାଇତା, ଆଡୁ ତାପରେ ଆମକେ ଜଣେଇଥାଇତା, ଆଇଥାଇତା। ସେ ଜଣେଇକିନି କିଆ ନ ଜଣେଇକିରି କାହିଁ ଏଠିକି ଆଇଛି? ଆମେ ଜାଗା ଛାଡ଼ିବୁନି, ମରିବୁ ପଛକେ ଜାଗା ଛାଡ଼ିବୁନି।
ହାଣ୍ଡିଗୁଡ଼ା ଗ୍ରାମରେ ଫର୍ଦର ଯାହା ଲ୍ୟାଣ୍ଡ ଆକ୍ୱିଜିସନର କାମ ହେବ, ସେ ସହମତିରେ ସହଯୋଗ ନେଇ କରିବେ। ଦ୍ୱିତୀୟ ହେଉଛି, ଆଜି କିଛି ସେମିତି ଯେଉଁଟା କହିଲେ ଝଗଡ଼ା ପଟା ହେଇନି, କାହା ନାଁରେ କେସ୍ କାସ୍ ହବ କିଛି ହବ ନାହିଁ।
जब तक हांडीगोड़ा गांव का कंपनी के साथ जो भी आपस में बातचीत है, उसका सुझाव नहीं निकलता है, जब तक हम गांव में लोकल एडमिनिस्ट्रेशन की मदद के बिना या अनुमति के बिना एंट्री नहीं करेंगे। दूसरी बात, आज का कोई हमारा झगड़ा नहीं है, हम कोई केस किसी के ऊपर नहीं कर रहे हैं। ये आपस की बातचीत थी, वो हमारी रिजॉल्व हो गई।